Hey guys, good morning. Welcome to my YouTube channel Anita Dehury Lifestyle. So ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଦହି ପନିରର ରେସିପି ଦେବି, ଯେନ୍ଟାକି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇ ପାରିବେ ଆପଣମାନେ। ଆଉ ମୁଇଁ ପନିରକେ ଫ୍ରାଏ କରବାର୍ ଲାଗି ଏବେ ଇନେ ଟିକେ ନୁନ୍ ଦେଇ ଦଉଛେ ପନିର ଥି, ତାରପରେ ଲାଲ ମର୍ଚି ପାଉଡ଼ର ଦେଇ ଦଉଛେ, ତାରପରେ ହଳଦୀ ଟିକେ ଦେଇଦେବି ଆଉ ତାକେ ଭଲସେ ମିକ୍ସ କରିକିରି ଫ୍ରାଏ କରିଦେବି। ଇନେ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଇଛେ ଆଉ ଫ୍ରାଏ କରବାର୍ ଲାଗି ମୁଇଁ କଢ଼େଇ ଗରମ କରିଛେ ଆଉ ସେଠି ତେଲ ଦେଇଛେ। ତେଲକେ ଭଲସେ ସବୁଆଡ଼େ ଟିକେ ସ୍ପ୍ରେଡ୍ କରିଦଉଛେ। ଏବେ ମୋର୍ ଅଏଲ୍ ପୁରା ଗରମ ହେଇଗଲାନ ଆଉ ଏବେ ମୁଇଁ ଇନେ ଏଖେନ୍ ପନିର ଦେବି। ପନିରକେ ଜଷ୍ଟ ହାଲକା ସା ଟିକେ ଫ୍ରାଏ କରିନେବି। ଦହି ପନିର ଲାଗି ମୁଇଁ ପହିଲା ଇନେ 1 କପ୍ ଦହି ନେଇଛେଁ, ତାରପରେ ଏଥି ମର୍ଚି ପାଉଡ଼ର, ତାରପରେ ଜିରା ପାଉଡ଼ର, ତାରପରେ ମୁଇଁ ଧନିଆ ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ଗରମ ମସଲା ଆଉ ପନିର ମସଲା ଦେବି ଆଉ ତାକେ ଭଲସେ ମିକ୍ସ କରବି। କାହିଁକି ରାନ୍ଧଲା ବେଲେ ଯଦି ମସଲା ମାନେ ଦେବେ, ତାହେଲେ ଦହି ଥିକା ମାନେ ଟିକେ ଦହି ଥି ଭଲସେ ମିକ୍ସ ନି ହୁଏ, ତ ତାର୍ ଲାଗି ମୁଇଁ ଆଗନୁ ଏଇଟା ମିକ୍ସ କରିକିରି ରଖିଛେଁ। ତାକେ ଏନେ ମୁଇଁ ଏବେ ଭଲସେ ପୁରା ମିକ୍ସ କରିଦେବି। ଏବେ ମୁଇଁ ଡାଲଚିନି ଆଉ ଅଲିଚ ଗୁଟେ ଆଉ ତେଜପତ୍ର କିଛି ଆଉ ଗୋଟା ଇଲାଚି, ତାରପରେ ଗୋଲମରିଚ ଆଉ ଲବଙ୍ଗ ଏନ୍ତା କରିକିରି ମୁଇଁ ଏନେ ଦେବି। ଏବେ ଦହି ପନିର ବନାବାର୍ ଲାଗି ଫାଷ୍ଟ ମୁଇଁ କଢ଼େଇ ଗରମ କରିଦେଲିନ, ତାରପରେ ସେଠି ତେଲ ଦେଇଛେ। ଏବେ ମୋର୍ ତେଲ ଗରମ ହେଇଗଲାନ, ଏଇନେ ମୁଇଁ ତେଜପତ୍ର, ଗୋଲମରିଚି, ଲବଙ୍ଗ, ଇଲାଚି ଆଉ ଜିରା, ଡାଲଚିନି ଦଉଛେ ଆଉ ଭଲସେ ଫ୍ରାଏ କରିନେବି ତାକେ। ତାରପରେ ମୁଇଁ ଇନେ ଏବେ ପିଆଜ ଦଉଛେଁ, ଯେନ୍ଟାକି ବହୁତ ଛୋଟ ଛୋଟ କାଟିଛେଁ। ଏବେ ମୁଇଁ ଇନେ ଅଦା ରସୁଣର ପେଷ୍ଟ, ଯେନ୍ଟାକି ରେଡ଼ିମେଡ଼ ମିଲ୍ସି, ସେଇଟା ମୁଇଁ ଦଉଛେଁ, ଇନେ ୟୁଜ୍ କରୁଛେଁ।
ଅଦା, ରସୁଣ ଆଉ ପିଆଜକେ ପୁରା ଭଲସେ ଫ୍ରାଏ କରବେ। ଏଖେନ୍ ମୁଇଁ ଇନେ ବଡ଼ ବଡ଼ ସାଇଜ୍ର ଟିକେ ପିଆଜ ନଉଛେଁ, ଯେନ୍ଟାକି ବେଶୀ ଫ୍ରାଏ ନେଇ କରେ ମୁଇଁ। ଏବେ ମୁଇଁ ଇନେ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଦଉଛେଁ। ଏଖେନ୍ ମୁଇଁ ଯେନ୍ ଦହି ମସଲା ବନେଇଥିଲି, ସେ ଦହି ମସଲାଟା ଇନେ ଦଉଛେଁ ମୁଇଁ। ଏଖେନ୍ ମୁଇଁ ଇନେ ଟେଷ୍ଟ ଅନୁସାରେ ସଲ୍ଟ ଦେବି। ତାରପରେ ମୁଇଁ ଏବେ ଇନେ କଭର କରିକିରି ଟିକେ କୁକ୍ କରବି 5ରୁ 6 ମିନିଟ୍ ତକ୍। ଏଖେନ୍ ମୁଇଁ ଇନେ ଯେନ୍ ଫ୍ରାଏ କରିକିରି ରଖିଥିଲି, ସେ ପନିରକେ ଦେବି। ଏଖେନ୍ ମୁଇଁ ଇନେ ଟିକେ ଗ୍ରେଭିର ଲାଗି ପାନି ଟିକେ ଦଉଛେଁ। ତାରପରେ ଏବେ ମୁଇଁ ଫିର୍ ସେ ଆଉ ଥରେ କଭର କରିକିରି କୁକ୍ କରବି ମସଲାଟା ଭେଦବାର ତକ୍ ପନିରରେ।
ଦେଖିପାରୁଥିବେ କେତେ ମୋଟା ଗ୍ରେଭି ଅଛି। ଯଦି ଆଜିର ମୋର୍ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ଟେ, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ ବି ପ୍ରେସ୍ କରିଦେବେ। Thank you.